ଟାଙ୍ଗୀ ଚୌଦ୍ୱାର ବ୍ଲକ କୃଷକ ସାଥୀମାନଙ୍କ ପକ୍ଷରୁ କୃଷି ଓ ବୈଷୟିକ ପରାମର୍ଶଦାତା କମିଟି ଆତ୍ମାର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିବା ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ଏକ ବୈଠକ ଆତ୍ମା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବ୍ଲକ କୃଷି ଅଧିକାରୀ କୁଳମଣି ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ କୃଷି ତଥା କୃଷକର ଉନ୍ନତିକୁ ପ୍ରାଥମିକତା ଦେବା ଓ ସମଗ୍ର ଜିଲ୍ଲାରେ ଏକ ନମ୍ବର ହେବା ମୋର ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। 24 ପଞ୍ଚାୟତ ବିଶିଷ୍ଟ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ କୃଷକ ସାଥୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବା ସହ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, କହ୍ନେଇପୁର ପଞ୍ଚାୟତ ସମିତି ସଭ୍ୟ ଭାବେ 5 ବର୍ଷ ସଫଳତାର ସହ କାର୍ଯ୍ୟ କରିଥିବା ଶ୍ରୀଯୁକ୍ତ ଷଡ଼ଙ୍ଗୀ ବିଜେଡି ସଂଗଠକ ଭାବେ ଟାଙ୍ଗୀ ଅଞ୍ଚଳରେ ବେଶ୍ ଜଣାଶୁଣା।
ଆମର କୃଷକ ସାଥୀମାନେ, ଆମର ଯେଉଁ ନବନିର୍ବାଚିତ ହେଇକି ଆସିଛନ୍ତି, ଯେଉଁ ରାଜେଶ ରଞ୍ଜନ ଷଡ଼ଙ୍ଗୀ ମହୋଦୟ, ଯିଏକି ଆତ୍ମାର ନୂଆ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କ ସହିତ ଆଜି ତାଙ୍କର ଗୋଟେ ନୂତନ ଭାବରେ ଗୋଟେ ପରିଚୟ ହେଲା ଏବଂ ସେ ସେମାନଙ୍କର ସମସ୍ୟା ବିଷୟରେ ଆଉ କ'ଣ କାର୍ଯ୍ୟ କରୁଛନ୍ତି ସେ ବିଷୟରେ ଆମର ଆତ୍ମା ଚେୟାରମ୍ୟାନଙ୍କୁ ଅବଗତ କରାଇଲେ ଏବଂ ଆଗାମୀ ଦିନରେ ତାଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରିବେ ଆଉ ସେ କଥା ମଧ୍ୟ ସେମାନେ ପରିପ୍ରକାଶ କଲେ ଏବଂ ତାଙ୍କର ଯାହା ସବୁ ସମସ୍ୟା ଅଛି ସେ ବିଷୟରେ ମଧ୍ୟ। ଆଉ ସେ ଯାହା ଏବେ ତ ବର୍ତ୍ତମାନ ଆଜି ମାର୍ଚ୍ଚ ମାସ ଶେଷ ହେଲା, ତେଣୁ ନୂତନ ବର୍ଷର କୌଣସି ଯୋଜନା ତ ଏବେ ହଠାତ୍ ଆସିନି। ତେଣୁ ଯେତେବେଳେ ଆସିବ ସେତେବେଳେ କୁହାଯିବ। ତେଣୁ ବର୍ତ୍ତମାନ ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଆଲୋଚନା କରାଗଲା।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।